ଆସନ୍ତାକାଲିଠାରୁ ବିଧାନସଭା ବଜେଟ୍ ଅଧିବେଶନ। ଆଜି ସର୍ବଦଳୀୟ ବୈଠକ। ସବୁ ଦଳର ସହଯୋଗ ଲୋଡ଼ିଲେ ବାଚସ୍ପତି ସୁରମା ପାଢ଼ୀ। ସନ୍ଧ୍ୟା 6ଟାରେ ବିଜେପି, 5ଟାରେ ବିଜେଡି ଏବଂ କଂଗ୍ରେସର ବିଧାୟକ ଦଳ ବୈଠକ। ଆଜି ରତ୍ନଭଣ୍ଡାର ଏସ୍ଓପି ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ଦିନ 1ଟାରେ ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତା ପୂର୍ବରୁ ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ଏସ୍ଓପି ନେଇ ଆସିପାରେ ସ୍ପଷ୍ଟତା। ବିଶିଷ୍ଟ କଣ୍ଠଶିଳ୍ପୀ ଗୀତା ପଟ୍ଟନାୟକଙ୍କ ପରଲୋକ। କଟକର ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ 73 ବର୍ଷ ବୟସରେ ଦେହାନ୍ତ। ଆଜି ସତୀ ଚୌରାରେ ହେବ ଅନ୍ତିମ ସଂସ୍କାର। ଆଜି ଏଆଇ ଇମ୍ପାକ୍ଟ ଏକ୍ସପୋ ନୂଆଦିଲ୍ଲୀ ଭାରତ ମଣ୍ଡପମରେ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 20 ଯାଏଁ ଚାଲିବ। ରହିବ 13 ଦେଶର ପ୍ୟାଭିଲିୟନ। ସାମିଲ ହେବେ 600ରୁ ଅଧିକ ଷ୍ଟାର୍ଟଅପ୍। କଲମ୍ବୋରେ ପାକିସ୍ତାନକୁ ପରାସ୍ତ କଲା ଟିମ୍ ଇଣ୍ଡିଆ। ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀକୁ 61 ରନ୍ରେ ହରାଇଲା ସୂର୍ଯ୍ୟସେନା। ପାକିସ୍ତାନ 114ରେ ଅଲ୍ ଆଉଟ୍। ବିଜୟ ସହ ସୁପର 8ରେ ପହଞ୍ଚିଲା ଭାରତ।